ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 10ର ଗ୍ରାମାର ପଢ଼ିବା, ଲୋକବାଣୀ। ଓକେ, ତ ଲୋକବାଣୀ କ'ଣ ଆମେ ଜାଣିଛେ? ଲୋକବାଣୀ ମାନେ କ'ଣ ନା ଲୋକ ମୁଖରେ ଯେଉଁଟା ଯୁଗ ଯୁଗ ଧରି ଚଳି ଆସୁଛି, ତାକୁ ଆମେ ଲୋକବାଣୀ ହିଁ କହିଥାଉ ବା ଲୋକୋକ୍ତି ବି ମଧ୍ୟ ତାକୁ କହିପାରିବା। ଆମେ ଖାଲି କହିବାନି ଯେ ଆମେ ଓଡ଼ିଆରେ ହିଁ ଲୋକବାଣୀ ଆମେ ପଢ଼ୁଛେ, ଏଇଟା ଭୁଲ। ଆମେ ଇଂରାଜୀରେ ବି ପଢ଼ୁଛେ, ହିନ୍ଦୀରେ ବି ଅଛି, ଆମେ ସବୁ ଲାଙ୍ଗୁଏଜ ମାନେ ସବୁ ଭାଷାରେ ହିଁ ଲୋକବାଣୀ ହିଁ ଅଛି। ଓକେ, ତ ଆମେ ଯେମିତି କହିବା "Might is right", ଇଏ ହେଲା ଇଂଲିଶରେ। ତ ଓଡ଼ିଆରେ ଆମେ ତାକୁ କ'ଣ କହୁଛେ? ଜୋର ଯାର ମୁଲକ ତାର। ଓକେ, ସେମିତି ହିନ୍ଦୀରେ ବି ଅଛି। ଆମ ସବୁ ଭାଷାରେ ଯଦି କହିବା, ପ୍ରତ୍ୟେକ ଭାଷାରେ ଲୋକବାଣୀ ଅଛି। ଓକେ, ତ ଆମ ଭାଷାରେ ତାକୁ ଆମେ ପ୍ରବଚନ ମଧ୍ୟ କହିଥାଉ, ପ୍ରବାଦ ବି ମଧ୍ୟ କହିଥାଉ। ଓକେ, ତାକୁ ଆମେ ଲୋକୋକ୍ତି ମଧ୍ୟ କହିଥାଉ। ତ ଲୋକୋକ୍ତି ମାନେ କ'ଣ ନା ଲୋକ ମୁଖରେ ଯେଉଁଟାକି ଯୁଗ ଯୁଗ ଧରିକିରି ଚଳି ଆସୁଛି, ମାନେ ଲୋକ ମୁଖରୁ ଯେଉଁଟାକି ସୃଷ୍ଟି ହେଇଥାଏ, ଲୋକ ମୁଖରୁ। ଓକେ, ତୁମେ ବି ଚାହିଁଲେ ସେମିତି କିଛି ଆଗରୁ ଯେଉଁଟାକି କହିବା ମାନେ ତୁମେ ଶୁଣିଥିବ ବହୁତ, ଯଦି କହିବା ଆମେ ଏଜେଡ଼ ଲୋକ ଯେତେ ବି ଅଛନ୍ତି, ସେ ପ୍ରାୟ ହିଁ ଏଇ ଲୋକବାଣୀ ବା ୟୁଜ୍ କରନ୍ତି ଲୋକବାଣୀକୁ। ଓକେ, ତ ଆମେ ଦେଖିବା ଯଦି ଏଇଠି। ଓକେ, ଫାର୍ଷ୍ଟ ଦେଇଛି କଖାରୁ ବଡ଼ି ଉପରେ ପଡ଼ି। ଓକେ, କଖାରୁ ଚୋରକୁ ମୁଣ୍ଡ କାଟ, କଜଳ ପାତିଆ ଭଲ ଲୋକ, ସରଗୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ଏଇ ଯେଉଁ କଥା ଯଦିକି ଆମେ ଦେଖିବା, ଦୁଇ ଜଣଙ୍କ ଭିତରେ କିଛି ଆଲୋଚନା ହେଉଛି, ତୃତୀୟ ଲୋକଟି ସେଠି ପହଞ୍ଚି ଯାଇଛି। ସେ ମୂଳ କଥା ଭାଷା ସମ୍ପର୍କରେ କିଛି ଜାଣେନା, ଅଥଚ ସେ ଗୋଟିଏ ମନ୍ତବ୍ୟ ଦେଇ ପକାଏ। ସେତେବେଳେ କରେ ଥିବା ଉକ୍ତିଟି ହିଁ ହେଉଛି, ଯେମିତିକି ଫାର୍ଷ୍ଟ କରେ ଦେଇଥିଲା କ'ଣ? କଖାରୁ ବଡ଼ି ଉପରେ ବଡ଼ି। କଖାରୁ ବଡ଼ି ଉପରେ ପଡ଼ି ମାନେ କ'ଣ? ଦୁଇ ଜଣ କଥା ହେଉଛନ୍ତି ଯେ କି ଦୁଇ ଜଣଙ୍କ ଭିତରେ ତୃତୀୟ ନମ୍ବର ଆସିକି ପଡ଼ିକିରି କଥା ହେଉଛି। ତ ଏଥିରେ ଫାର୍ଷ୍ଟ ଯେଉଁଟା ସୃଷ୍ଟି ହେଇଛି, କଖାରୁ ବଡ଼ି ଉପରେ ପଡ଼ି, ଏଇ ଉକ୍ତିଟି ସୃଷ୍ଟି ହେଉଛି। ମାନେ ଦୁଇ ଜଣଙ୍କ ଭିତରେ ଆଲୋଚନା ହେଉଛି, ଯେଉଁଠି ତୃତୀୟ ଲୋକଟି ଆସିକି ପହଞ୍ଚିକିରି ସେ ମୂଳ କଥା ଯେଉଁଟାକି ଅଛି ସେ ସମ୍ପର୍କରେ କିଛି ଜାଣିନି, କିନ୍ତୁ ସେ ଗୋଟେ ମନ୍ତବ୍ୟ ଦେଇଦେଉଛି। ତାପରେ ଆସିଲା ସେକେଣ୍ଡକୁ ଯଦି ଯିବା ଆମେ, ସେକେଣ୍ଡ ଥିଲା କଖାରୁ ଚୋରକୁ ମୁଣ୍ଡ କାଟ। ସେଇଭଳି କେହି ଜଣେ ଛୋଟ ଦୋଷଟେ କରିଛି, ତା ପାଇଁ କିନ୍ତୁ କଠୋର ଦଣ୍ଡର ବ୍ୟବସ୍ଥା ହେଉଛି। ସେଇଠୁ ଜନ୍ମ ନେଲା ଖ ଚିହ୍ନିତ ଦ୍ୱିତୀୟ ବାଣୀ, ମାନେ କଖାରୁ ଚୋର, କଖାରୁ ଗୋଟେ ଚୋର ମାନେ କଖାରୁ ଗୋଟେ ଚୋରି ହେଇଛି, ଥୋଡ଼ି ନା ଡାଇମଣ୍ଡ ଚୋରି ହେଇଯାଇଛି, ହଁ ନା ନାଇଁ? ତ ଏଇଟା ହେଉଛି କ'ଣ? ଛୋଟ ଦୋଷ କରିଛି କିନ୍ତୁ ତାକୁ କଠୋର ଦଣ୍ଡ ଦିଆଯାଉଛି। ଦେନ୍ ଆସିଲା ଦୁଇ ଜଣଙ୍କ ସହିତ ଝଗଡ଼ାରେ ମଧ୍ୟସ୍ଥି କଲେ ଆଉ ଜଣେ ତୃତୀୟ ବ୍ୟକ୍ତି, ସେ ନିରୀହ, ଅର୍ଥାତ୍ ସେ ମଧ୍ୟସ୍ଥିଙ୍କ କ୍ଷତି ହେଲା। ସେଇଠୁ ଉଠିଲା ଗର ବାଣୀ, ଯେମିତିକି କଜଳ ପାତିଆ ଭଦ୍ରଲୋକ, ମାନେ ଭଦ୍ରଲୋକ ଯାହାକୁ କହିବା। ଓକେ, ଯେମିତିକି କହିବା ମାନେ ଦୁଇ ଜଣଙ୍କ ଝଗଡ଼ାରେ ମଧ୍ୟସ୍ଥି କଲେ ଆଉ ଜଣେ ତୃତୀୟ ବ୍ୟକ୍ତି, ସେ ଯେଉଁ ମଧ୍ୟସ୍ଥି ହେଲା ସେ ହେଉଛି ନିରୀହ। ଓକେ, ଯିଏକି ମଧ୍ୟସ୍ଥିଙ୍କର ହିଁ ଯିଏକି କ୍ଷତି ହିଁ ହେଇଛି, ଯେଉଁଠିକି ସେଇଠୁ ଉଠିଲା ଗର ବାଣୀ। ଓକେ, ତ ଏଇଠି ହେଉଛି ସରକୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ଇଏ ତ ଆମେ ପ୍ରାୟତଃ ହିଁ କହୁଛେ। ତ ସରକୁ ପଡ଼ିଲା କ'ଣ ଆମେ କହିବା? ତାଳ ଗଛ। ତାଳ ଗଛର ତ କ୍ୟାପ୍ ହିଁ ଥାଏ, ମୁଣ୍ଡରେ ଗୋଟେ ମାନେ ଠେକା ଟାଇପ୍ର ଥାଏ। ତ ଏଇ ଲୋକବାଣୀଟା ହିଁ ସୃଷ୍ଟି ହୋଇଛି। ଡେଙ୍ଗା ତାଳ ଗଛକୁ ଦେଖି ପାଉନାହିଁ, ମନେ ହେଉଛି ତାହା ଆକାଶକୁ ଛୁଇଁଛି। ପାଚିଲା ତାଳଟା ଯେତେବେଳେ ଗଛରୁ ଖସି ପଡ଼ୁଛି, ତା ଉପରେ ଟୋପି ଏକ ଆବରଣ। ତାକୁ ଦେଖି ଭାବପ୍ରବଣ ଲୋକଟି କହିପଲା, ଆରେ ଆରେ ଆରେ, ଟୋକାଟେ ଠେକାଟେ ପିନ୍ଧି ଆକାଶରୁ ଖସି ପଡ଼ିଲା କି? ତ ଏହି ଅନୁସାରେ ଯାହା ତା ମୁଖରୁ ବାହାରିଗଲା ତ ସମସ୍ତଙ୍କୁ ଭଲ ଲାଗିଲା, ତ ତାକୁ ବି ଆମେ ୟୁଜ୍ କରିଦେଲେ, ସରଗକୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ତାହେଲେ ଆମେ ବୁଝିଲେ କ'ଣ ଏଥିରୁ? ଏଥିରୁ ଆମେ ବୁଝିଲେ ଯେ ଆମ ଯେଉଁ ଲୋକବାଣୀ ଗୁଡ଼ିକ ଲୋକର ମୁଖରୁ ସୃଷ୍ଟି ହେଇଥାଏ, not written. ସେଇଟା କହିବାନି କି ଲେଖିକି କି ସୃଷ୍ଟି କରିଛି, କାହା ମୁଖରୁ ସେଇଟା ସୃଷ୍ଟି ହେଉଛି। ଲୋକ ମୁଖରୁ ଯୁଗ ଯୁଗ ଧରି ଚଳି ଆସୁଥିବା ଏକ ବିଭିନ୍ନ ପରିସ୍ଥିତିର ପ୍ରୟୋଗ, ମାନେ ବିଭିନ୍ନ ପରିସ୍ଥିତିରୁ ସେଇଟା ସୃଷ୍ଟି ହେଇଥାଏ। ଓକେ, ଅଲ୍ ଅଫ୍ ସଡନ୍ କୌଣସି ପରିସ୍ଥିତି ଘଟିଲା, ସେ ପରିସ୍ଥିତିରୁ ଯେଉଁ ବାଣୀଟା ସୃଷ୍ଟି ହୁଏ ତାକୁ ଆମେ କହିଥାଉ ଲୋକବାଣୀ। ତ ଆମେ କହିଲେ ଆମେ ପ୍ରତ୍ୟେକ ଭାଷାରେ ଆମର ଲୋକବାଣୀ ଅଛି। ତ ଆମ ଭାଷାରେ ଏଗୁଡ଼ିକ ମଧ୍ୟ ଅଛି, ଆମ ଭାଷାରେ ବି ଅଛି, ଯେଉଁଟାକି ଆମେ ପଢ଼ିଲେ ଯେଉଁଟାକ ସରଗକୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ଆମେ ଏଇଭଳି ଆଗକୁ ମଧ୍ୟ ପଢ଼ିବା ଲୋକବାଣୀ। ଓକେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଯଦି ଆମେ ଫାର୍ଷ୍ଟ ଦେଖିବା, ଓଡ଼ିଆ ଭାଷାରେ ବହୁ ସଂଖ୍ୟା ଲୋକବାଣୀ ରହିଛି। ଏଠି କେତେଟା ହିଁ ଅଛି, ଅର୍ଥ ସହିତ ଅଛି। ଅକାଳେ ନିୟମ ନାସ୍ତି, ମାନେ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ। ଓକେ, ଅକାଳେ ନିୟମ ନାସ୍ତି ମାନେ କୌଣସି ଯଦି ତୁମେ ଅସୁବିଧାରେ ପଡ଼ିଯାଇଛ, ତେଣୁ ତୁମେ ସେଠି ନିୟମ ମାନିପାରିବ ନାହିଁ, ମାନେ ତୁମେ ବାଧ୍ୟ ହିଁ ହେବ, ମାନେ ତୁମେ ସେଠି ଆଉ ନିୟମ ମାନିବା ପାଇଁ ପୋଜିସନ୍ ହିଁ ନଥିବ। ସେଥିପାଇଁ କୁହନ୍ତି ଅକାଳେ ନିୟମ ନାସ୍ତି।
ଅତିଭକ୍ତି ଚୋରର ଲକ୍ଷଣ, ଏଇଟା ବି ଆମେ ଜାଣିଛେ, ସମସ୍ତେ ୟୁଜ୍ ହିଁ କରନ୍ତି। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବାକୁ କହନ୍ତି ଅତିଭକ୍ତି। ଯାହାର ଥାଏ ତାର ଚୋରର ଲକ୍ଷଣ ହିଁ ଥାଏ। ଓକେ, ଅଣ୍ଟି ଛୁରୀ ତଣ୍ଟି କାଟି, ଯେଉଁଟାକି କହିବା ନିଜ ଲୋକ ନିଜ ଲୋକ ଯିଏକି ଶତ୍ରୁତା ଆଚରଣ କରିବାକୁ କହନ୍ତି ଅଣ୍ଟି ଛୁରୀ ତଣ୍ଟି କାଟି। ଅଠା କାଠିରେ ପଡ଼ିବା, ଅଠା ଯେତେବେଳେ ଗୋଟେ କାଠିରେ ପଡ଼ିଯିବ ସେଇଟା କ'ଣ ହେଇଯିବ? ଅସୁବିଧା। ସେଇଟା କାଠିଟା କ'ଣ ଶୁଖିଗଲା ପରେ ବାହାରିବା କଷ୍ଟ ହେଇଯାଏ, ଯେଉଁଟାକି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଲେ ଦର୍ପଣ ବିକି। ଆମେ ଜାଣିଛେ ଅନ୍ଧମାନେ ତ ଦେଖିପାରନ୍ତିନି, ସେମାନେ ସୁନ୍ଦର କଥା କହିପାରିବେ କି? ସେମିତି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ବି ମଧ୍ୟ କ'ଣ ନିରର୍ଥକ। ଅନ୍ଧ ଦର୍ପଣ ଦେଖିଲେ କ'ଣ ହେବ? ନିରର୍ଥକ, କାହିଁକିନା ସେ ସୁନ୍ଦରତା ଦେଖି ହିଁ ପାରିବନି। ସେମିତି ମୂର୍ଖଙ୍କ ଆଗରେ ଯଦି ତତ୍ତ୍ୱ କଥା କୁହାଯାଏ, ସେ ସେ ଅର୍ଥକୁ ବୁଝିପାରିବ ନାହିଁ। ତ ସେଥିପାଇଁ କୁହାଯାଏ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଦେନ୍ ଆସିଲା ଅଳସୁଆର ବାରବାଟୀ ଚାଷ। ଅଳସୁଆର ବାରବାଟୀ ଚାଷ, ଅଳସୁଆ ତ କିଛି ହିଁ କର୍ମ କରେ ନା, ସିଏ ପୁଣି ବାରବାଟୀ ଚାଷ କରିବ। ଓକେ, ନେକ୍ସଟ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସମୂଳେ ହିଁ ନଷ୍ଟ ହୁଏ। ଯିଏ ଅଧର୍ମ କରିକିରି, ବିତ୍ତ ମାନେ ସମ୍ପତ୍ତି, ଓକେ, ଅଧର୍ମରେ ଯିଏ ସମ୍ପତ୍ତି ବଢ଼ାଏ ବହୁତ, ମାନେ ବହୁତ ଯେ ସମ୍ପତ୍ତି ବଢ଼ାଏ, ମାନେ ଗଲାବେଳେ ସେ କ'ଣ ମୂଳ ସହିତ ବି ତାର ସବୁ ଯାଏ, ମାନେ ପାପ ଅର୍ଜିତ ଧନ ସମୂଳେ ହିଁ ନଷ୍ଟ ହେଇଯାଏ। ଅଦା ବେପାରୀର ଜାହାଜ ମୂଲ, ଯିଏ ଅଦା ବେପାର କରୁଛି ସିଏ ଜାହାଜର ମୂଲ୍ୟ ପଚାରୁଛି ଯେ ଆରେ ଜାହାଜର କେତେ ଟଙ୍କା, ମାନେ କ'ଣ ଅନଧିକାର ଚର୍ଚ୍ଚା। ଓକେ, ଅତି ପରିଚୟ ଗୌରବ ନଷ୍ଟ। ଓକେ, ତ ଅତି ପରିଚୟ ଗୌରବ ନଷ୍ଟ ମାନେ ମୁଁ ଏଇ କାମ କରୁଛି, ସେଇ କାମ କରୁଛି, ମାନେ କ'ଣ ନିଜର କ୍ରେଡ଼ିଟ୍ ନେଇ ଯଦି ଆମେ କହିବା, ଏଟା କ'ଣ ଆମେ ନିଜ ପରିଚୟ ନିଜେ କଲେ ତ ନିଜର ହିଁ ସମ୍ମାନ ହାନି। ଅଧିକ ସମ୍ପର୍କ ବା ମିଳାମିଶାରେ କ'ଣ ହୁଏ ନା ସମ୍ମାନ ହ୍ରାସ ହୁଏ। ଅଧିକ ସମ୍ପର୍କ କାହା ସାଙ୍ଗରେ ରଖିବା ବା ଅଧିକ ମିଳାମିଶା କଲେ ବି ସମ୍ମାନ ହ୍ରାସ ହୋଇଥାଏ। ଦେନ୍ ଆସିଲା ଅନ୍ଧ ଥରେ ବାଡ଼ି ହଜାଏ, ମାନେ ଅଭିଜ୍ଞତାରୁ ହିଁ ସତର୍କ ହେବା ବା ଶିକ୍ଷା ଲାଭ ହିଁ କରିବା। ଅନ୍ଧ ବାଡ଼ିକୁ ଥରେ ହଜାଏ, ସେ ଦ୍ୱିତୀୟ ଥର କେବେ ହଜେଇବନି, କାହିଁକିନା ପ୍ରଥମ ଥର ସେ ହଜେଇଲେ ନିଜେ କ'ଣ ବୁଝିପାରେ ଯେ ମୁଁ କେତେ ଅସୁବିଧାରେ ପଡ଼ିଲି। ଓକେ, ଅଭିଜ୍ଞତାରୁ ହିଁ ସତର୍କ ହେଇଯିବା। ଅମୃତ ହାଣ୍ଡିରେ ବିଷ କଣିକାଏ, ମାନେ ସାମାନ୍ୟ ଖରାପ ଅନ୍ୟ ଅନେକ ଭଲକୁ ନଷ୍ଟ କରିଦିଏ। ସାମାନ୍ୟ ଖରାପ, ଗୋଟେ ଖରାପ ଜିନିଷ ବହୁତ ଭଲ ଜିନିଷକୁ ନଷ୍ଟ କରିଦିଏ। ମାନେ ଅମୃତ ହାଣ୍ଡିରେ ଯଦି ଗୋଟେ ବିଷ କଣିକା ଯଦି ପଡ଼ିଗଲା, ତାହେଲେ ଅମୃତ ହାଣ୍ଡିର ମୂଲ୍ୟ ହିଁ ରହିବ ନାହିଁ। ଆଲୋ ସଖୀ ଆପଣା ମହତ ଆପେ ରଖି, ମାନେ ନିଜ ସମ୍ମାନ ନିଜ ହାତରେ ରହିବା ଦରକାର। ଆଗତ ଚଢ଼େଇକି ବେସର ବଟା, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି ହେବାକୁ କହନ୍ତି ଆଗତ ଚଢ଼େଇକୁ ବେସର ବଟା। ଆଲା ଦିଅନ୍ତି ତ ଛପର ଫାଡ଼ିକିରି ଦିଅନ୍ତି, ମାନେ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳିଯାଏ। ଆକାଶ କଇଁଆ ଚିଲିକା ମାଛ, ଯେଉଁଟାକି ଅସମ୍ଭବ କଥା। ଆକାଶରେ କଇଁଆ ହେଇପାରିବନି କି ଚିଲିକାର ମାଛ, ଯେଉଁଟାକି ଆକାଶରେ କଇଁଆ କେବେ ବି ହେଇପାରିବନି। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଘରେ ଭୂଇଁ ତାଡ଼ିବା, ମାନେ ନିଜେ ସମର୍ଥ ହେବା, ନିଜେ ନିଜର କାମ କରିକି ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବାକୁ କହନ୍ତି ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବା ତ ବୁଝିବା ଏଠି ଅଛି, ଯଦି କି ଆମେ କୌଣସି ଆଖୁ କିଆରିରେ ପଶିଲେ ଥରେ ଆମ ଯେଉଁ ବାଟରେ ପଶିଛେ ସେ ବାଟରୁ ଆମେ ବାହାରି ପାରିବାନି। ତ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବାକୁ କହନ୍ତି ଆଖୁ କିଆରିରେ ପଶିବା। ଉଡ଼ିଗଲା ଚଢ଼େଇର ପରଗଣିଆ, ଅତି ବୁଦ୍ଧିଆ ଯାହାକୁ କହନ୍ତି ସେ ଉଡ଼ିଗଲା ଚଢ଼େଇର ପରଗଣା ତାକୁ ହିଁ କୁହନ୍ତି। ଉପର ଚିକଣ ଭିତର ଫମ୍ପା, ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା ଥିବାକୁ କହନ୍ତି ଉପର ଚିକଣ ଭିତର ଫମ୍ପା। ଋଷି ଜଟା ଛିଣ୍ଡାଇବା, ମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବାକୁ କହନ୍ତି ଋଷି ଜଟା ଛିଣ୍ଡାଇବା। ଏକ ମାଘକେ ଶୀତ ଯାଏ ନାହିଁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏଇଟା ଗୋଟେ ମନେ ରଖିବା, ଏକ ମାଘ ମାନେ ଗୋଟେ ମାଘ କହିଲେ ଏଠି ମାଘ ମାସ କଥା କୁହାଯାଇଛି। ଗୋଟେ ମାସରେ ଶୀତ ସରିଯାଏ ନାହିଁ, ମାଘ ମାସ ପୁଣି ହିଁ ଆସିବ। ମାନେ ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ପୁନର୍ବାର ବି ଆସିପାରେ। ଏ ମନ ଖୋଜୁଯାଏ ଯାହା, ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ମାନେ ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା, ମାନେ ମନ ଯାହା ଖୋଜୁଛି ତାକୁ ମିଳିଯିବା। ଓଟ ମୁହଁରେ ଜିରା, ମାନେ ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ମିଳିବା। ଓକେ, ଯେମିତି କହିବାକୁ ହାତୀକୁ ହୋମିଓପାଥି। ଓକେ, ଓଟ ମୁହଁରେ ଜିରା। ଔଷଧ ରାଗରେ ତାଟିଆ କାମୁଡ଼ିବା, ପ୍ରକୃତ ଲୋକ ବିରୁଦ୍ଧରେ କିଛି କରି ନପାରି ଅନ୍ୟ ଉପରେ ରାଗିବା ହେଉଛି ଔଷଧ ଉପରେ ରାଗ, ଔଷଧ ରାଗରେ ତାଟିଆ କାମୁଡ଼ିବା। କଷ୍ଟ କଲେ କୃଷ୍ଣ ମିଳେ, ମାନେ ସବୁ ସିଦ୍ଧିର ମୂଳ ହିଁ ହେଉଛି କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। ଯିଏ କଠିନ ପରିଶ୍ରମ କରିବ ନିହାତି ଭାବରେ ତାଙ୍କୁ କୃଷ୍ଣ ବି ମିଳିଯାଇପାରେ। ଓକେ, କୃଷ୍ଣ ମାନେ ଯେଉଁଟା ତାର ଲକ୍ଷ୍ୟ ହିଁ ଥାଏ।
କବିତୁଣ୍ଡ ମେଣ୍ଢା ମୁଣ୍ଡ, ମାନେ କବିତୁଣ୍ଡ ମେଣ୍ଢା ମୁଣ୍ଡ, ବହୁତ ଦୃଢ଼ ବଚନ, ଯାହା ହେବ ଯେଉଁଟାକି ବହୁତ ହାର୍ଡ଼ ଥାଏ, ଆର୍ଷ ବଚନ ଥାଏ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ମାନେ ଘୋର ପ୍ରତିକୂଳତାର ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ଏଇଟା ବୁଝେଇ ଦେଉଛି ଆଉ ଥରେ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। କଂସାରୀ ଘର ଯଦି ଆମେ ଜାଣିଛେ ସବୁବେଳେ ହିଁ ସାଉଣ୍ଡ କ୍ରିଏଟ୍ ହୁଏ, ତ ସେଇ ଘରେ ଯଦି ଆମେ ତାକୁ କୁଲାରେ ବାଡ଼େଇକି ତାକୁ ସାଉଣ୍ଡ କରିବା, ସେ କ'ଣ ସେଥିରେ ଅଭ୍ୟସ୍ତ ହେଇଯାଇଛନ୍ତି ସେମାନେ ସେଇ ସାଉଣ୍ଡକୁ ଶୁଣି ଶୁଣିକିରି, କିନ୍ତୁ ତାକୁ କୁଲା ଶବ୍ଦ ଶୁଣିବା କ'ଣ ତାକୁ କ'ଣ ସାମାନ୍ୟ ଭୟ ଏଇଟା। ଓକେ, ଘୋର ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାକୁ ଗୋଳି ପାଣି ସୁହାଏ, ମାନେ କଙ୍କଡ଼ାକୁ ଅସାଧୁ ଲୋକ କୁହାଯାଇଛି। ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ହିଁ ଯେଉଁଟାକି ସହାୟକ ହେଇଥାଏ। କାହାର ପୁଷ ମାସ ତ କାହାର ସର୍ବନାଶ, ମାନେ ଜଣଙ୍କର ଭଲ ହେଲା ବେଳେ, ଜଣଙ୍କର ଲାଭ ହେଲା ବେଳେ ଜଣଙ୍କର କ୍ଷତି। କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିକୁ କହନ୍ତି କୂପମଣ୍ଡୁକ। ନେକ୍ସଟ ଯିବା। କେଉଁ ଗାଈର ଗୋବର, ମାନେ ଅତି ସାମାନ୍ୟ, ଯେଉଁଟା କହନ୍ତି ଅତି ସାମାନ୍ୟ। ତ କେଉଁ ଗାଈର ଗୋବର କି ଏମିତି କୁହନ୍ତି, ମାନେ କ'ଣ ଅତି ସାମାନ୍ୟ ଯେଉଁ ବୋଲି କୁହନ୍ତି। କୋପେ ବର, ତ କେଉଁ ଗାଈର ଗୋବର ମାନେ ଅତି କ'ଣ ଅତି ସାମାନ୍ୟ, ମାନେ କହିଲେ କ'ଣ ଗାଈର ତ ବହୁତ ଅଛନ୍ତି, ତ ଆମେ କେଉଁ ଗାଈର ଗୋବର ବୋଲି ଆମେ କ'ଣ କହିବା? ଓକେ, ଯେଉଁଟା କହୁଛେ ଆମେ ତୁଚ୍ଛ। କୋପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ ଆମେ କାର୍ଯ୍ୟ ହାସଲ କରିବାକୁ କହନ୍ତି କୋପେ ବର ନହେଲେ ତପେ ବର। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଏ, ମାନେ ଜଣଙ୍କ ଠାରୁ ସାହାଯ୍ୟ ପାଇବା, ଅନ୍ୟ ଜଣଙ୍କର କ'ଣ କୃତଘ୍ନ ଭାବେ କାର୍ଯ୍ୟ କରିବା। କୌରବଙ୍କର ଖାଇବା, ପାଣ୍ଡବମାନଙ୍କର ଗାଇବା। ଖଜୁରୀ ଗଛର କି ଗୁଣ ଗାଇବି? ଓକେ, ଅଧା ହେଲା। ଖଜୁରୀ ଗଛର କି ଗୁଣ ଗାଇବି? ମୂଳରୁ ପାହାଚ ପାହାଚ। ଓକେ, ଅଧା ଏଟା ଆମେ କମ୍ପ୍ଲିଟ୍ କରିବା। ଖଜୁରୀ ଗଛର କି ଗୁଣ ଗାଇବି ମାନେ ଖରାପ ଖରାପ ଲୋକର ପ୍ରତିଟି କର୍ମ ଯେଉଁଟାକି କ'ଣ ଥାଏ, ମୂଳରୁ ହିଁ ଖରାପ ଥାଏ। ଖଜୁରୀ ଗଛର କି ଗୁଣ ଗାଇବି? ମୂଳରୁ ପାହାଚ ପାହାଚ। ତାହେଲେ ଏଠି କ'ଣ ନା ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ। ଖଣ୍ଡାଧାରରେ ଚାଲିବା, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବାକୁ କହନ୍ତି ଖଣ୍ଡାଧାରରେ ଚାଲିବା। ଖୋଳ ପର୍ବତ ମାର ମୂଷା, ଖୋଳ ପର୍ବତ ମାର ମୂଷା ମାନେ ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ ଚେଷ୍ଟା କରିବା, ଏଇଟା ହେଉଛି କ'ଣ ଖୋଳ ପର୍ବତ ମାର ମୂଷା। ଗାଁ କନିଆ ସିଙ୍ଗାଣି ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ନିଜ ଗାଁରେ ନିଜ ଅଞ୍ଚଳରେ ସମ୍ମାନ ନ ପାଇବାକୁ କହନ୍ତି ଗାଁ କନିଆ ସିଙ୍ଗାଣି ନାକି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ମାନେ ଗୁଣୀ ଗୁଣର ଆଦର ହିଁ କରିଥାଏ। ଘର ଦିଅ ନ ପୂଜି ପର ଦିଅ ପୂଜିବା, ନିଜ ସଂସ୍କୃତି ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବାକୁ କହନ୍ତି ଘର ଦିଅ ନ ପୂଜି ପର ଦିଅକୁ ପୂଜିବା। ଘୁଷୁରିକି ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ଘୁଷୁରିକି ପାଚିଲା କଦଳୀ ଦେବ ସେ ବିଲକୁଲ ଖାଇବନି, କିନ୍ତୁ ପଙ୍କରେ ବୁଡ଼େଇକି ଦିଅ ସେ ପକ୍କା ଖାଇବ ତାକୁ। ମାନେ ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ହିଁ ପରିଚର୍ଯ୍ୟା ହେଇଥାଏ। ଘୋଡ଼ ମାନେ ଘୁଷୁରି କ'ଣ ହୁଏ, ପଙ୍କରେ ଲୋଟେ ନା, ତ ଏ ତାକୁ କ'ଣ ହେଲା, ଇତର ଲୋକ ତାକୁ କହିଲା ମାନେ ଅଯୋଗ୍ୟ ବୋଲି କୁହାଗଲା, ତେଣୁ ତା ପାଇଁ ପାଚିଲା କଦଳୀ ମାନେ ଉନ୍ନତ ପରିଚର୍ଯ୍ୟା କରାଗଲା। ଓକେ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ମାନେ କୌଣସି ଜିନିଷ ରକ୍ଷଣାବେକ୍ଷଣ ଖର୍ଚ୍ଚ ମାନେ ଜିନିଷର ମୂଲ୍ୟ ଠାରୁ ଅଧିକ ହେଇଯିବ। ମନେକର 5 ଟଙ୍କାରେ ଆମେ ଗୋଟେ ଜିନିଷ କିଣିକି ଆଣିଛେ, କିନ୍ତୁ ତାର ରକ୍ଷଣାବେକ୍ଷଣ ପାଇଁ ଆମେ ଆହୁରି ଅଧିକ ଟଙ୍କା, ତାଠୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ କହନ୍ତି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଚାଷ ତର ତର ବଣିଜ ମଠ, ମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବାକୁ କହନ୍ତି ଚାଷ ତର ତର ବଣିଜ ମଠ। ଚୋର ମନ ଚୋର ଗଣ୍ଠିଲିରେ, ମାନେ ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ହିଁ ରହିଥାଏ, ମାନେ ଡରିକିରି ହିଁ ଥାଏ। ଛୋଟ ସାପର ବିଷ ଟାଣ, ଛୋଟ ବୋଲି ଆମେ କାହାକୁ ହେୟ ମନ୍ୟ କରିବା ଉଚିତ ନୁହେଁ। ଛୋଟ ସାପର ବିଷ ଟାଣ, ଛୋଟ ସାପର ବଡ଼ ବିଷ, ମାନେ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଦେଖାଯାଇଥାଏ। ଜାନ୍ ଯାଉ ମାନ ଥାଉ, ମାନେ ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ହିଁ ଅଧିକ ଥାଏ। ସମ୍ମାନ କ'ଣ, ସମ୍ମାନ ବା ଇଜ୍ଜତ ସବୁଠାରୁ ଜୀବନ ଠାରୁ ଅଧିକ ହିଁ ହେଇଥାଏ। ଜୋର ଯାର ମୁଲକ ତାର, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଯାହାର ଜୋର ତାର ହିଁ ମୁଲକ ଅଞ୍ଚଳ, ଯେଉଁଟାକି ଆମେ କହୁଛେ ଯିଏ ଜୋର ଲଗେଇବ ତାର ହିଁ ସେଇ ଅଞ୍ଚଳ ହେଇପାରିବ। ଓକେ, ଟେକା ହାତରୁ ଖସିଲେ ଅଣ ବାହୁଡ଼ା, ଥରେ ଭୁଲ ହେଇଗଲେ ଆଉ ସୁଧାରି ହେଇପାରିବ ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ମାନେ ଆଗୁଆ ଲୋକ ଉପରେ ଦାୟିତ୍ୱ ବିପଦ ହିଁ ଥାଏ, ଯିଏ ଆଗରେ ଥାଏ ତାକୁ ହିଁ ବିପଦ ହିଁ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ମାନେ ଘର କଥା ନ ଜାଣିବେ ଦୂର ଦେଶ କଥା କହିବାକୁ କହନ୍ତି ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଢୋକେ ପିଇ ଦଣ୍ଡେ ଜି, କଷ୍ଟେ ମଷ୍ଟେ ବଞ୍ଚିଯିବାକୁ କହନ୍ତି ଢୋକେ ପିଇ ଦଣ୍ଡେ ଜିଇଁବା। ତିନି ମୁଣ୍ଡରେ ତିନି, ସରି, ତିନି ତୁଣ୍ଡରେ ଛେଳି କୁକୁର, ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ଏହାର ଗପ ତୁମେ ନିହାତି ଭାବରେ ଶୁଣିଥିବ, ତିନି ତୁଣ୍ଡରେ ଛେଳି କୁକୁର, ୟା ଉପରେ ଗପ ଅଛି। ଓକେ, ମିଛ କଥା ଅନେକଙ୍କ ଦ୍ୱାରା ଯଦି ବାରମ୍ବାର ଆମକୁ ଶୁଣାଯିବ, ସିଏ କହିଲା, ସିଏ କହିଲା, ସିଏ କହିଲା, ତ ନିହାତି ଭାବରେ ଶେଷରେ କ'ଣ ଆମକୁ ସତ ବୋଲି ହିଁ ଲାଗିବ ପକ୍କା। ତୁଣ୍ଡ ବାଇଦ ସହସ୍ରକୋଷ, ମାନେ ଲୋକମୁଖରେ କଥା ବହୁତ ଦୂର ପ୍ରସରି ଯାଇଥାଏ। ଆମେ କହିବାନି ସେ ଲୁଚିକି ରହିଯିବ, ସେ ନିହାତି ଭାବରେ ଚାରିଆଡ଼େ ହିଁ ବ୍ୟାପିଯିବ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ମାନେ ସ୍ୱଭାବ ସହଜରେ କେବେ ବି ବଦଳିବ ନାହିଁ। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣା ପଡ଼ିଥାଏ। ମାନେ ଯେଉଁ ଯିଏ ଅଧିକ ଭଲ ସେ ଛୋଟରୁ ଜଣା ପଡ଼େ, ଯଦି ଯିଏ ଖରାପ ସେ ଛୋଟରୁ ଜଣା ହିଁ ପଡ଼ିଯିବ। ମାନେ ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ତେଲିଆ ମୁଣ୍ଡରେ ତେଲ, ମାନେ ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ଯିଏ ଧନୀ ତାକୁ ଆମେ ଅଧିକ ଆର୍ଥିକ ଭାବରେ ସାହାଯ୍ୟ କରିବା, କିନ୍ତୁ ଯିଏ ଗରିବ ତାକୁ ଆମେ ସାହାଯ୍ୟ ନ କରିବା। ଏକ୍ଜାମ୍ପଲ୍, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଦୈବ କି ଭଗବାନ, ଭଗବାନ ଯାହା ଯେଆଡ଼େ ଟାଣନ୍ତି, ମଣିଷ ଗାଈ ହେଇକିରି ତା ପଛେ ପଛେ, ଯେମିତି ଆମେ ଗାଈକୁ ଯେମିତି ପଘା ଲଗେଇକି ଟାଣି ଆଣୁଛେ, ଓକେ, ତ ସେମିତି ଆମକୁ ଦୈବ ମାନେ ଗଲେ ଆମ ଭଗବାନ ଯିଏକି ଆମକୁ ମଣିଷ, ଏଠି କ'ଣ ଗାଈ, ତ ମଣିଷକୁ ଗାଈ ଭାବରେ ଦୈବ କ'ଣ ଦଉଡ଼ିରେ ଟାଣି ଟାଣିକିରି ନେଉଛି। ତ ଯୁଆଡ଼େ ସିଏ ଟାଣୁଛନ୍ତି ଆମେ ସେଣିକି ହିଁ ଯାଉଛେ, ମାନେ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଓକେ, I Hope କି ଏଇ ଲୋକବାଣୀ ତୁମେ ଭଲସେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା।